କୋଥାয় ଯିବା?
କାଲି ଆପଣ ଜାଣିଥିବେ ବର୍ଷାରେ ଭୁବନେଶ୍ୱର
ରାଜଧାନୀ ପୁରା ବୁଡ଼ିଗଲା।
ଇଏ କ'ଣ ନୂଆ ବୁଡ଼ିଛି? ମୁଁ ଏଇଠି ବଢ଼ିଛି ପିଲାଟି ଦିନୁ। ଭୁବନେଶ୍ୱର ସହର ଗୋଟେ ପାହାଡ଼ ଉପରେ, ଆପଣ ଗଭର୍ଣ୍ଣର ହାଉସଟା ଗୋଟେ ପାହାଡ଼ ଉପରେ। ଯେତେବେଳେ ବର୍ଷା ହେବ, ଏ ପାହାଡ଼ରୁ ଚାରିଆଡ଼େ ପାଣି ବୋହିଯିବ। ସୁନ୍ଦରପଦା, ଓଲ୍ଡ ଟାଉନ୍, ଲିଙ୍ଗରାଜ ମନ୍ଦିର, କେଦାର ଗୌରୀ, ବରଗଡ଼, ବମିଖାଲ, ଆପଣଙ୍କର ରସୁଲଗଡ଼, ଶୈଲେଶ ବିହାର, ଶୁକ ବିହାର, ପଟିଆ, ଇସ୍କନ, ଆମର ବରମୁଣ୍ଡା, ଜାଗମରା, ଇଏ ଯେତେ ଗାଁ ଖାଲି ପାଣି ସବୁ ଜମିଛି। ଏ ପୁରା ପେରି ପେରି ଏ ପାଣିଟା ବୋହିଯାଏ, ସେଇଠି ଯାଇ ଜମେ, ଆସ୍ତେ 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 ବୋହିଯାଏ। ତେଣୁ ଆଜି ନୂଆ ନୁହଁ, 50-60 ବର୍ଷ ହେଲାଣି ମହତାଙ୍କ ବେଳଠୁ ଆମେ ଆନ୍ଦୋଳନ କରିକି ଆଉଛୁ। ଯେଉଁ ଇସ୍କନ, ସେ ଆଜି ନୁହଁ, 50-40 ବର୍ଷର ମାନେ ଅବସ୍ଥା ଇଏ ପାଣି ଜମିବା। ତେଣୁ ସେଥିପାଇଁ ସ୍ୱତନ୍ତ୍ର ସରକାର ଗୋଟେ ସ୍କିମ୍ କରିବା ଦରକାର, ଗୋଟେ ଯୋଜନା କରିବା ଦରକାର। ବାହାରୁ ଇଞ୍ଜିନିୟର ଆଣି ଏ ଓଡ଼ିଶା ଇଞ୍ଜିନିୟର କରିପାରିବେନି। ପ୍ରତିବର୍ଷ କରୁଛନ୍ତି, ବର୍ଷାରେ ପାଣି ଜମୁଛି, ତାପରେ ମନକୁ ସେ କାମ ସେମିତି ରହିଯାଉଛି। ତାପରେ ଭୁବନେଶ୍ୱରଟାକୁ ଖୋଳି ଦେଇଛନ୍ତି ଯେ ଚାରିଆଡ଼େ ଗୋଟେ ରଥ ଦାଣ୍ଡ ଦେଖିବେ ଏଇନା ବନ୍ଦ।
ଆପଣ ଲିଙ୍ଗରାଜ ମନ୍ଦିରରେ ପାଣି ପଶିଗଲା।
କାଲି ଗୌରୀଙ୍କ କୁଣ୍ଡରେ ପାଣି ପଶିଛି, ଲିଙ୍ଗରାଜ ମନ୍ଦିର ଭିତରେ ପାଣି ପଶିଛି, ବରମୁଣ୍ଡାରେ ପଶିଛି, ଲକ୍ଷ୍ମୀସାଗରରେ ପଶିଛି, ଇସ୍କନରେ ପଶିଛି, ଯେଉଁଠି ଦେଖିବ ପାଣି ପଶିଛି। ଏପର୍ଯ୍ୟନ୍ତ ନିଷ୍କାସନ ହେଇନି। ସ୍ୱତନ୍ତ୍ର ଭୁବନେଶ୍ୱର ପାଇଁ ଗୋଟେ ପ୍ଲାନିଂ କରିବା ଦରକାର, କ'ଣ କଲେ ପାଣି ନିଷ୍କାସନ ହେବ। ଇଏ ସବୁବେଳର ଘଟଣା, ଇଏ କାହାକୁ ଦୋଷ ଦେଇ ଲାଭ ନାହିଁ। ନିଜେ ଚିଫ୍ ମିନିଷ୍ଟର ପାଣ୍ଡିଆନ ଗୋଟେ ହାଇ ପାୱାର କମିଟି ମିଟିଂ ଡାକନ୍ତୁ। Irrigation department, urban department, J department, municipality corporation ସମସ୍ତଙ୍କୁ ବସାଇ କ'ଣ ଯୋଜନା କଲେ, ପ୍ଲାନିଂ କଲେ ଭୁବନେଶ୍ୱର ପାଣିଟା ଚାରିପାଖ ଯେଉଁ ପେରିଫେରି ଗାଁ ପାଣି ନିଷ୍କାସନ ହେବ, ତାହେଲେ ଠିକ୍ ହେବ।
ଏଥିରେ ଭୁବନେଶ୍ୱର ମେୟର କି କମିଶନର, ଭୁବନେଶ୍ୱର କମିଶନର ମେୟର 2 ଜଣ ମୁଣ୍ଡ ଖେଳଉନାହାନ୍ତି, କିଛି ମୁହଁ ଖୋଲୁନାହାନ୍ତି।
ସେ କ'ଣ କରିବେ ବିଚରା? ଏ ତ ବର୍ଷ ବର୍ଷର ଅସୁବିଧା। 25 ବର୍ଷ ତ ନବୀନ ବାବୁ, ସେ ତ ମୁଣ୍ଡ ଖେଳେଇ ପାରୁନାହାନ୍ତି। ଏ ମେୟର କମିଶନର କ'ଣ କରିବେ? ତଥାପି ସେ ବୁଲୁଛନ୍ତି। କାଲି ଆମେ ଚାରିଆଡ଼େ ବୁଲୁଥିଲୁ, ପାଣି ନିଷ୍କାସନ ବ୍ୟବସ୍ଥା କରୁଥିଲୁ ଯୁବକମାନେ। କାଳେ ଦୁଇ ଚାରି ଥର ଲୋକ ପିଲା ଭାସିଗଲେଣି। 2 ବର୍ଷ ତଳେ ଭାସିଗଲେ ଗୋଟେ ଜାଗମରା ପାଖେ, କାଳେ ଭାସିଯିବେ। କାଲି ଚାରିଆଡ଼େ ଆମେ ବୁଲିକି ଦେଖୁଥିଲୁ। କମିଶନର ବି ଆମ ହାତରେ ବୁଲୁଥିଲେ, ମେୟର ବି ଆମ ହାତରେ ବୁଲୁଥିଲେ। ସେ କ'ଣ କରିବେ? ତାଙ୍କ ହାତରେ କ'ଣ ଅଛି? ଏ ତ ଗଙ୍ଗୁଆକୁ ଏପର୍ଯ୍ୟନ୍ତ ନିଷ୍କାସନ କରିପାରିଲେନି, କ୍ଲିନ୍ କରିପାରିଲେନି। ଯେଉଁଥିପାଇଁ ଭୁବନେଶ୍ୱର ଆଜି ଯଦି ମଶାର ପ୍ରାଦୁର୍ଭାବ କେବଳ ଗଙ୍ଗୁଆ ପାଇଁ। ସରକାର କିଛି କରିପାରିଲେନି ଏପର୍ଯ୍ୟନ୍ତ ଗଙ୍ଗୁଆକୁ, ଆଉ ଇଏ କ'ଣ ପାଣି ନିଷ୍କାସନ କରିବେ? ସବୁ ବର୍ଷ ଏମିତି ହେଉଛି, ଆମେ ବୋବଉଛୁ, ସେମିତି ଶୁଖୁଛି, ସେମିତି ଚାଲିଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଡକ୍ଟର ମହତାବ ଭୁବନେଶ୍ୱର ଗଢ଼ିଥିଲେ ଏବଂ ଚଣ୍ଡିଗଡ଼ ଦୁଇଟା ଏକା ସାଙ୍ଗରେ ହେଲା ପରେ ଚଣ୍ଡିଗଡ଼ କୋଉଠି ପହଞ୍ଚିଲେ, ଭୁବନେଶ୍ୱର କୋଉଠି?
ଆଏ ଚଣ୍ଡି କାହାକୁ କାହା ସାଥିରେ ତୁଳନା କରନି। କି ଚଣ୍ଡିଗଡ଼ ହେ ଭୁବନେଶ୍ୱର ଆଗରେ? ମନ୍ଦିର ମାଳିନୀ ଭୁବନେଶ୍ୱର, ବାପଟେ ଧଉଳି ପାହାଡ଼, ଡାହାଣରେ ଖଣ୍ଡଗିରି ଉଦୟଗିରି, ପଛପଟେ ବରୁଣେଇ, ଏପଟେ ନନ୍ଦନକାନନ, ସେପଟେ ସମୁଦ୍ର ବୁଲି ଯାଇଛି ପୁରୀ, ଗୋପାଳପୁରଠୁ ବାଲେଶ୍ୱର, ବିରାଟ ଚିଲିକା। ଆକୁ ତମେ ତୁଳନା କରିବ ଭୁବନେଶ୍ୱରକୁ ଚଣ୍ଡିଗଡ଼ ସାଥିରେ? ହିମାଳୟ ଭୁବନେଶ୍ୱର।
ଚଣ୍ଡିଗଡ଼ ଟପ୍ ଅଛି ଇଣ୍ଡିଆ ଲିଷ୍ଟରେ।
ସେ ତାଙ୍କ ହିସାବରେ ସେ ଦିଲ୍ଲୀ ପାଖ ବୋଲି ତାଙ୍କ ମାଷ୍ଟର ପ୍ଲାନରେ ଟପ୍ ରଖିଛନ୍ତି।
ଗତକାଲି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଭଦ୍ରକରୁ ଆହୁରି କିଛି ଶିକ୍ଷକ ଧରାଯାଇଛନ୍ତି।
ଜେଲକୁ ପଠାଇ ଦେବା ଦରକାର। ଏ ଶିକ୍ଷକ ଯେଉଁ ପ୍ରେସରେ କୋଶ୍ଚିନ୍ ଲିକ୍ ହେଇଛି, ସେ।
ସେ ପ୍ରେସ୍ ଯେଉଁମାନେ ଲିକ୍ କରିଛନ୍ତି, କର୍ମଚାରୀ, ଯେଉଁ ଅଧ୍ୟାପକମାନେ, ଯିଏ ଏଥିରେ ଇନଭଲ୍ଭ, ଇନକ୍ୱାରି କରି ପ୍ରଶ୍ନପତ୍ର ଯେଉଁଠି ଲିକ୍ ହେଇଛି, କେଉଁଠି ଲିକ୍ ହେଲା, କେମିତି ହେଲା, ଦୁଇ ପ୍ରକାର କଥା ଶୁଣାଯାଉଛି। ଗୋଟେ ପ୍ରେସ୍ରୁ ଲିକ୍ ହେଇଛି, ଗୋଟେ ଅଧ୍ୟାପକମାନେ ଲିକ୍ କରିଛନ୍ତି। ଇନକ୍ୱାରି କରିକି ଯେଉଁମାନେ ଏଥିରେ ଇନଭଲ୍ଭ, ଏ ପିଲାଙ୍କ ଜୀବନ ସହିତ ସେ ଖେଳୁଛନ୍ତି। କେତେ କଷ୍ଟ କରି ଏ ପିଲା ପାଠ ପଢ଼ୁଛନ୍ତି। ଓଡ଼ିଶା ପିଲା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଥର ଦେଖୁଛନ୍ତି କେମିତି ବଢ଼ିଆ ହେଇଛି ସର୍ଭିସ ଆମର ପିଲାମାନେ କରିଛନ୍ତି OPS।
Odisha Public Service Commission.
Odisha ବଢ଼ିଆ କରିଛନ୍ତି ଓ ଆମ ପିଲାମାନେ।
ପିସି ସଭାପତି ହଟାଇବା ପାଇଁ ଚର୍ଚ୍ଚା ଗୋଟେ ଜୋର ଧରିଛି।
ସିଏ ସୋନିଆ ଗାନ୍ଧୀ କହିବେ, ରାହୁଲ ଗାନ୍ଧୀ କହିବେ, ଖଗଡ଼େ କହିବେ, ଚେଲା କହିବେ। ଆମେ ଏଡ଼େ ବଡ଼ ନେତା ନୁହଁ, ଆମେ ଛୋଟିଆ ନେତା। ଏଠି ଯିଏ ରହିବ ପିସି ସଭାପତି, ତା ନେତୃତ୍ୱରେ ଆମେ କାମ କରୁଛୁ, କରିବୁ। ଶରତ ପଟ୍ଟନାୟକ ଅଛି, କରୁଛୁ, କରିବୁ।
ମହମ୍ମଦ ଲୋକଙ୍କୁ ବର୍ତ୍ତମାନ ଦିଲ୍ଲୀ ଫେରାଦେବେ।
ଯାଆନ୍ତୁ।
ସାର୍, ଚିରଞ୍ଜୀବୀ ବିଶ୍ୱାଳ ଯାଇଥିଲେ ଜୟଦେବ ଜେନାଙ୍କ ଘରକୁ କାଲି, ଚା ପିଇକି ଆସିଥିଲେ।
କ'ଣ ଭାସିଗଲା? ଆମେ ବନ୍ଧୁ ସବୁ ଆମ ଘରକୁ ଆସିଲେ ଖାଇକି ଗଲେ ଭାସିଗଲା? ଚା ପିଇଦେଲେ ବସିଗଲା? ଜୟଦେବ ଘରେ ଚା ଟିକେ ପିଇଦେଲେ ଚିରଞ୍ଜୀବୀ ବସିଗଲା? ଜୟଦେବ ତାଙ୍କ ବାପାଙ୍କ ପାଖରେ କେତେ ଖାଇଛନ୍ତି, ଚା ଟିକେ ଦେଲେ କ'ଣ ବଡ଼ କଥା ହେଇଗଲା? ସର୍ତ୍ତ ଟିକେ ଚା ପିଇଦେଲେ, ତାଙ୍କ ବାପାଙ୍କ ପାଖେ କେତେ ପିଇଛନ୍ତି, ଖାଇଛନ୍ତି। ପିଇଛନ୍ତି ମାନେ ମଦ ନୁହଁ, ଚା ସରବତ। ବସନ୍ତ ବିଶ୍ୱାଳ ଯିଏ ଯାଆନ୍ତି ସେ ଖାଆନ୍ତି, ସରବତ ଖାଆନ୍ତି, ଚା ପିଅନ୍ତି, ମିଲ୍ ଖାଆନ୍ତି। ମୁଁ ମିଲ୍ ଖାଇନି, କିନ୍ତୁ ଚା ସରବତ ସେ ସମସ୍ତଙ୍କୁ ଦିଅନ୍ତି ବସନ୍ତ ବିଶ୍ୱାଳ।
ନିର୍ବାଚନ ସମୟ ପାଖେଇ ଆସିଲାଣି, କିନ୍ତୁ ଦଳ ଏକାଠି ହେଇପାରୁନି।
ଏକଦମ ଗୋଟେ, ଆମେ ଏକ। ବସିଗଲା। ଜୟଦେବ ତାଙ୍କ ବାପାଙ୍କ ପାଖରେ କେତେ ଖାଇଛନ୍ତି, ଚା ଟିକେ ଦେଲେ କ'ଣ ବଡ଼ କଥା ହେଇଗଲା? ସର୍ତ୍ତ ଟିକେ ଚା ପିଇଦେଲେ, ତାଙ୍କ ବାପାଙ୍କ ପାଖେ କେତେ ପିଇଛନ୍ତି, ଖାଇଛନ୍ତି। ପିଇଛନ୍ତି ମାନେ ମଦ ନୁହଁ, ଚା ସରବତ। ବସନ୍ତ ବିଶ୍ୱାଳ ଯିଏ ଯାଆନ୍ତି ସେ ଖାଆନ୍ତି, ସରବତ ଖାଆନ୍ତି, ଚା ପିଅନ୍ତି, ମିଲ୍ ଖାଆନ୍ତି। ମୁଁ ମିଲ୍ ଖାଇନି, କିନ୍ତୁ ଚା ସରବତ ସେ ସମସ୍ତଙ୍କୁ ଦିଅନ୍ତି ବସନ୍ତ ବିଶ୍ୱାଳ।
ନିର୍ବାଚନ ସମୟ ପାଖେଇ ଆସିଲାଣି, କିନ୍ତୁ ଦଳ ଏକାଠି ହେଇପାରୁନି।
ଏକଦମ ଗୋଟେ, ଆମେ ଏକ। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ଖଗଡ଼େଙ୍କ ନେତୃତ୍ୱରେ, ଚେଲା ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ଗୋଟିଏ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ଆମେ ଗୋଟିଏ। ଏଥର ଇଲେକ୍ସନ ହେବ, ଭାରତର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଶରତ ପଟ୍ଟନାୟକ। ଜଳ ଜଳ ଆଖିକି ଦେଖାଯାଉଛି, ସମୟକୁ ଅପେକ୍ଷା କର।
ସାର୍, ଆପଣଙ୍କର ଜଟଣୀ ଅଞ୍ଚଳ ଯୋଉ ଓଭରବ୍ରିଜ ଥିଲା ପୁରା ବୁଡ଼ିଗଲା।
କାଲି ଲୋକ ତା ଉପରେ ଖୁସିରେ ଯିବା ଆସିବା କରିଛନ୍ତି। ତଳ ବୁଡ଼ିଗଲା, ଉପରେ ହଜାର ହଜାର ଲୋକ ମୋଟରସାଇକେଲରେ, କାରରେ ଯିବା ଆସିବା। ଟ୍ରକ୍ ଆମେ ଛାଡ଼ୁନୁ, କାରଣ ଆଉ ଟିକେ ଚାହୁଁଛୁ ଲେଟ୍ କରିକି ଟ୍ରକ୍ ଛାଡ଼ିବୁ। ଏଇନା ଗଲେ ବି ଟ୍ରକ୍ ଅସୁବିଧା ନାହିଁ, କାରଣ ଆମର ଅଲରେଡ଼ି 30 ଦିନ ହେଇଗଲାଣି ଛାତ ପଡ଼ିବା, 21 ଦିନ ଦରକାର, 9 ଦିନ ଅଧିକା ହେଲାଣି। ଏଇନା ହେଭି ଟ୍ରକ୍ ଗଲେ ବି ଅସୁବିଧା ନାହିଁ, ବସ୍ ଗଲେ ଅସୁବିଧା ନାହିଁ, ଆଉ କାର ମୋଟରସାଇକେଲ ତ ଜୋରରେ ଚାଲିଛି ଏଇନା, ଆଉ କିଛି ଅସୁବିଧା ନାହିଁ।
ଆପଣ
ଯେମିତି ବର୍ଷା ବେଳେ ପାଣି ଫଟକା ବାହାରେନି, ବିଜେପିର ସେଇଆ। କ'ଣଟା ବିଜେପି କାହାର କରିছে? ଚାଉଳରେ 15 ଟଙ୍କା ବଢ଼ି ସାରିଲାଣି, ଭେଣ୍ଡି 100, ସାରୁ 100, ଟମାଟୋ 250, ଡାଲିରେ ବଢ଼ିଲାଣି, ଚାଉଳରେ ବଢ଼ିଲାଣି, ଅଟାରେ ବଢ଼ିଲାଣି, ଜିରା 1000। କେତେ ଆକୁ ଭୋଟ ଦେବେ ନବୀନ କି ମୋଦି କି? 21 କେତେରେ କେତେ ମା ନବୀନ ପଟ୍ଟନାୟକ 21 କ'ଣ କି ତମେ? ହଁ, ପାନିଆ ଅଛି ମୁଣ୍ଡ କୁଣ୍ଡେଇବାକୁ ତମର? ଅପେକ୍ଷା କର, କଂଗ୍ରେସ ଆସିବ 11 MP, 96 ଆସିବେ MLA, Sarat Patnaik ମୁଖ୍ୟମନ୍ତ୍ରୀ ହବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। ସମୟକୁ ଅପେକ୍ଷା କର।
ଏଇଟା ଓଡ଼ିଶା ରାଜନୀତିରେ ପ୍ରଭାବ ରହିବ?
ବଢ଼ିଆ ପ୍ରଭାବ ଚାରିଆଡ଼େ। ଏଇନା ଇଣ୍ଡିଆ ଟିମ୍ ଯେଉଁ ହେଇଛି ହିମାଳୟରୁ କନ୍ୟାକୁମାରୀ, ପୁରା ବଢ଼ିଆ ଚାଲିଲାଣି। ନରେନ୍ଦ୍ର ମୋଦି ଶୋଇପାରୁନି ରାତିରେ, ଅଧା ଉଠିକିରି ଭୟରେ, ରାହୁଲ ଗାନ୍ଧୀ ଭୟରେ ସେ ଆଉ ଶୋଇପାରୁନି। ରାତିରୁ ଉଠିକିରି ବୁଲୁଛି ବାହାରେ ସେ ବଗିଚାରେ, ସେ ଯେଉଁ ପ୍ରାଇମ୍ ମିନିଷ୍ଟର ରେସିଡେଣ୍ଟ ବଡ଼ ବଗିଚା, ସେ ବଗିଚାରେ ଖାଲି ବୁଲୁଛି ରାତି 3ଟାରୁ। ଆପଣ ସର୍ଭେ କରି ଦେଖନ୍ତୁ, ଇନକ୍ୱାରି କରି ଦେଖନ୍ତୁ, କଂଗ୍ରେସ କମି।